ଭୋଟ ଦେଉ ଦେଉ ଉଠାଯାଇଥିବା ଏହି ଫଟୋ ଉପରେ ଟିକେ ଭଲ କରି ନଜର ପକାନ୍ତୁ। ଜଣେ ବ୍ୟକ୍ତି ଭୋଟ ଦେଇଥିଲେ। ଭୋଟ ଦେବା ପରେ ଏହି ଫଟୋଟି ଉଠାଇଥିଲେ। ପରେ ଫଟୋଟିକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ। ପରେ ଦର୍ଶକ ବନ୍ଧୁ, ଏ ଫଟୋକୁ ନେଇ ଏବେ ଏମିତି କଥା ସାମ୍ନାକୁ ଆସିଛି, ସେ ସତ ଯିଏ ବି ଶୁଣୁଛି ସିଏ ମୁଣ୍ଡରେ ହାତ ଦେଇ ଦେଉଛି। ହଁ ଆଜ୍ଞା, ଏ ଫଟୋରେ ସ୍ପଷ୍ଟ ଦେଖାଯାଉଛି କି ବ୍ୟକ୍ତି ଜଣକ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ଭୋଟ ଦେଉଛନ୍ତି। ଘାସିରାମ ମାଝୀଙ୍କ ସିଧା ଥିବା ସେ ସୁଇଚ୍କୁ ସେ ଦବାଇ ରଖିଛନ୍ତି, କିନ୍ତୁ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଖରେ ଥିବା ସେ ଲାଇଟ୍ଟି ଜଳିବାକୁ ଲାଗୁଛି। ହଁ ଆଜ୍ଞା, ଏ ଫଟୋକୁ ଯିଏ ବି ଦେଖୁଛି ସିଏ ବିଜେପିକୁ ଭୋଟ ଚୋର ବୋଲି କହିଯାଉଛି। ଯିଏ ବି ଦେଖୁଛି ବିଜେପି ଏମିତି କେମିତି ଭୋଟ ଚୋରି କରୁଛି ବୋଲି ସମସ୍ତେ ପ୍ରଶ୍ନ କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏ ଫଟୋ ଭିତରେ ଲୁଚି ରହିଥିବା ସେ ସତ ଯଦି ଆପଣ ବି ଶୁଣିବେ, ଆପଣ ମଧ୍ୟ ଛାନିଆ ହୋଇଯିବେ। ହଁ ଆଜ୍ଞା, ଟିକେ ଧ୍ୟାନର ସହିତ ଏ ଫଟୋକୁ ଦେଖନ୍ତୁ। ପ୍ରଥମେ ପ୍ରାର୍ଥୀ ଅଛନ୍ତି ଘାସିରାମ ମାଝୀ, କଂଗ୍ରେସ ପ୍ରାର୍ଥୀ। ଦ୍ୱିତୀୟରେ ବିଜେପିର ପ୍ରାର୍ଥୀ ଅଛନ୍ତି ଜୟ ଢୋଲକିଆ, ଆଉ ତୃତୀୟରେ ଅଛନ୍ତି ବିଜେଡ଼ିର ସ୍ନେହାଙ୍ଗିନୀ ଛୁରିଆ। ଯେତେବେଳେ ବ୍ୟକ୍ତି ଜଣକ ଭୋଟ ଦେବାକୁ ଯାଇଥିଲେ, ସେ ପ୍ରଥମେ କୁଆଡ଼େ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ଭୋଟ ଦେଇଥିଲେ। ଆଉ ଯେତେବେଳେ କୌଣସି ପ୍ରାର୍ଥୀଙ୍କୁ ଭୋଟ ଦିଆଯାଏ, ତାହେଲେ ସେ ପ୍ରାର୍ଥୀଙ୍କ ନିକଟରେ ଥିବା ରେଡ୍ ଲାଇଟ୍ଟି ଆପେ ଆପେ ଜଳି ଉଠେ ଏବଂ ସେ ଲାଇଟ୍ଟି କିଛି ସମୟ ପର୍ଯ୍ୟନ୍ତ ସେମିତି ଜଳିକି ହିଁ ରହିଥାଏ। ପରେ ସେ ବ୍ୟକ୍ତି ଜଣକ ପ୍ରଥମେ ବିଜେପିକୁ ଭୋଟ ଦେଇଥିଲେ, ତାପରେ ନିଜ ଆଙ୍ଗୁଳିକୁ ଉଠାଇ ଘାସିରାମ ମାଝୀଙ୍କ ସିଧା ଥିବା ସେ ସୁଇଚ୍ ଉପରେ ଆଙ୍ଗୁଳିକୁ ରଖିଥିଲେ। ଶେଷରେ ନିଜ ମୋବାଇଲରେ ଏହି ଫଟୋଟିକୁ କୁଆଡ଼େ ଉଠାଇ ଦେଇଥିଲେ। ତାପରେ ଏ ଫଟୋକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଇଥିଲେ। ଶେଷରେ ଦର୍ଶକ ବନ୍ଧୁ, ଏ ଫଟୋକୁ ଯିଏ ବି ଦେଖୁଥିଲା ସେ ନିଜେ କହୁଥିଲା କି ଦେଖ, କଂଗ୍ରେସକୁ ଭୋଟ ଦିଆଯାଉଛି, କିନ୍ତୁ ବିଜେପି ପ୍ରାର୍ଥୀଙ୍କ ପାଖରେ ଥିବା ଲାଇଟ୍ ଲାଗୁଛି, ଆଉ ଏମିତି କୁଆଡ଼େ ବିଜେପି ଭୋଟ ଚୋରି କରୁଛି। କିନ୍ତୁ ଦର୍ଶକ ବନ୍ଧୁ, ପ୍ରକୃତରେ କୁଆଡ଼େ ଲୋକେ ଆଲୋଚନା କରୁଛନ୍ତି କି ଏ ବ୍ୟକ୍ତି ଜଣକ ଭୁଲଭାଲ ଫଟୋ ଉଠାଇ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି, ସରକାରକୁ ବଦନାମ କରିବା ପାଇଁ ଏମିତି ଷଡ଼ଯନ୍ତ୍ର କରି ଏ ଫଟୋକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଛନ୍ତି। କାରଣ ନିଜେ ସେ ବିଜେପିକୁ ଭୋଟ ଦେଲା ପରେ କଂଗ୍ରେସ ପ୍ରାର୍ଥୀଙ୍କ ସାମ୍ନାରେ ଥିବା ସୁଇଚ୍ ଉପରେ ଆଙ୍ଗୁଠି ରଖି ଏମିତି ଫଟୋ ଉଠାଇଛନ୍ତି ଏବଂ ସେହି ଫଟୋକୁ ଭ୍ରମ ସୃଷ୍ଟି କରାଇ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି, ଯାହାଫଳରେ ଏ ଫଟୋଟି ସବୁଆଡ଼େ ଭାଇରାଲ ହେଉଥିବା ବେଳେ କେମିତି ବିଜେପିକୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଛି, ତାକୁ ନେଇ ମଧ୍ୟ ଚର୍ଚ୍ଚା ପରେ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଦର୍ଶକ ବନ୍ଧୁ, ପ୍ରକୃତରେ ଏ ଫଟୋ ପଛରେ କୌଣସି ସତ୍ୟାସତ୍ୟ ଲୁଚି ରହିଛି ତାହା ସାମ୍ନାକୁ ଆସିନଥିବା ବେଳେ ଦେଖିବାକୁ ବାକି ରହିଲା ପ୍ରକୃତରେ ଏହି ଫଟୋ ପଛର ସତଟା କ'ଣ ଆଉ କେବେ ତାହା ସାମ୍ନାକୁ ଆସୁଛି, ଆଉ ଏ ଫଟୋଟି ଯିଏ ଭାଇରାଲ କରିଛି ତା ପ୍ରତି କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। Bureau report, A1 Odia.